ବର୍ତ୍ତମାନ ପୁରୀ ସମୁଦ୍ର କୂଳରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ସନ୍ଧ୍ୟା ହେଉ କି ସକାଳ, ସବୁବେଳେ ଲୋକଙ୍କ ଗହଳି ଲାଗି ରହିଛି। ପ୍ରବଳ ଗରମକୁ ସହ୍ୟ କରି ନପାରି ପର୍ଯ୍ୟଟକମାନେ ସମୁଦ୍ର କୂଳକୁ ଆସୁଛନ୍ତି। ବିଶେଷ କରି ରଥଯାତ୍ରା ସମୟରେ ପୁରୀ ସମୁଦ୍ର କୂଳରେ ପ୍ରବଳ ମାତ୍ରାରେ ଜନସମାଗମ ଦେଖିବାକୁ ମିଳିଥିଲା। ପରିବାର ସହ କିଏ ଆସି ମଜା କରୁଥିଲା ତ କିଏ ନିଜ ପ୍ରେମିକାକୁ ଆଣି ମଜା ନେଉଥିଲା। ଦେଖନ୍ତୁ ଏ ଦୃଶ୍ୟ, କିପରି ଗୋଟିଏ ଛୋଟ ପିଲା ନିଜ ପରିବାର ସହ ଆସିଛି। ସନ୍ଧ୍ୟାରେ ସମୁଦ୍ର କୂଳରେ ବେଶ ମଜା ନେଇଛି। ପିଲାଟି ସମୁଦ୍ର କୂଳରେ ନିଜକୁ ହଜେଇ ଦେଇଛି। ତେବେ ଦେଖନ୍ତୁ ଆଉ ଏକ ଦୃଶ୍ୟକୁ। ଦୁଇ ଜଣ ଯୁବତୀ ସେଠି ଛିଡ଼ା ହୋଇଛନ୍ତି ଆଉ ତାଙ୍କ ପାଖରେ ଆସି ଜଣେ ପୁରୁଷ ଛିଡ଼ା ହୋଇଛି। ସେମାନେ କିଛି ସମୟ କଥା ହେବା ଭିତରେ ପୁରୁଷ ଜଣକ କଣ କରୁଛି? ସମୁଦ୍ର କୂଳରେ ସେମାନେ କିଛି ସମୟ ଛିଡ଼ା ହୋଇ ବେଶ ମଜା ନେଇଥିଲେ। ତେବେ ଏହି ପୁଅ ଝିଅଙ୍କୁ ନେଇ ଆପଣ ନିଜର ମତ ଦିଅନ୍ତୁ। ଏମାନେ ସମୁଦ୍ର କୂଳରେ ରାତିରେ କଣ କରୁଛନ୍ତି କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।